କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ସତ୍ୟନଗର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଶିମିଳିଗୁଡ଼ା ତହସିଲଦାର ଦେବବ୍ରତ କରାତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ଭାବେ ପାଠ ପଢ଼ିବା ସହ ଭଲ ମଣିଷ ହୋଇ ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ନିର୍ଦ୍ଦେଶକ ଶିବଚରଣ ପାଣି, ସମ୍ପାଦିକା ସୁଜାତା ପାଣି, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସମାଜସେବୀ ସ୍ନିଗ୍ଧରାଣୀ ମିଶ୍ର, ଶେଖ ଇବ୍ରାହିମ, ଭାରତ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ଗଠନ ନେଇ ଶିକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବୈପାରିଗୁଡ଼ା ଓଏଭିର ବରିଷ୍ଠ ଶିକ୍ଷକ ସଞ୍ଜୟ ପାଳ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ମନର ଭୟକୁ ପରାସ୍ତ କରି ଲକ୍ଷ୍ୟ ହାସଲ ପାଇଁ କଠିନ ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ। ସ୍କୁଲ ଅଧ୍ୟକ୍ଷା ସାୟଦା ପରବିନ ବାର୍ଷିକ ବିବରଣୀ ପାଠ କରି ସ୍କୁଲର ବହୁବିଧ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀଙ୍କ ପ୍ରଗତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ମେରି ଜସିନ୍ତା ନାୟକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ସୁକାନ୍ତି ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ନିରୁପମା ସୁଆର, ପାୟଲ ଖରା, ରାଜଶ୍ରୀ ପଣ୍ଡା, ଦିବ୍ୟା ଅଗ୍ରୱାଲ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିବା ବେଳେ ଗୀତାଞ୍ଜଳି ସେଠୀ, ବିଷ୍ଣୁପ୍ରିୟା ଶତପଥୀ, ନନ୍ଦିନୀ ବେହେରା, ପ୍ରିୟଙ୍କା ମହାନ୍ତି, ସୁନିତା ସେଠୀ, ମମତା ମାଣ୍ଡିଗା, ଶିବାନୀ ବିଶ୍ୱାଳ ଓ ଝରଣା ପଟ୍ଟନାୟକ, ରାଜୀବ ନାୟକ ସହଯୋଗ କରିଥିଲେ। କୋରାପୁଟରୁ ମାନସ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ରେ ବାର୍ଷିକ ଉତ୍ସବରେ ଯେଉଁଟା ଆମେ କରୁଛୁ, ଗତ ବର୍ଷର ଯେଉଁଟା ବିତି ଯାଇଛି ତାର ଏଇଟା ପୁରା ଲେଖାଯୋଖା। କିନ୍ତୁ ଆମର ଯଦି ସ୍ୱପ୍ନ ଯଦି ପଚାରିବେ, ଗୋଟିଏ ଭଲ ମଣିଷ କ୍ରିଏଟ୍ କରିବା, ସମାଜ ଉପଯୋଗୀ ମଣିଷଟି ତିଆରି କରିବା, ଦେଶପ୍ରେମ ସେମାନଙ୍କର ଭିତରେ ରହୁ, ତାଙ୍କର ଯେମିତି ବୁଦ୍ଧିମତ୍ତା ସହିତ ତାଙ୍କର ମୌଳିକ ଗୁଣ ଗୁଡ଼ାକର ବିକାଶ କରିବା ପାଇଁ ଆମେ ଚିନ୍ତିତ। ଆଉ ଯେଉଁ ଆମର ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ଅଛି, ସେଥିରେ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଚାଇଲ୍ଡ ସେଣ୍ଟର, ସବୁବେଳେ ସେ ଖାଲି ପିଲାମାନଙ୍କର ବିକାଶ ଦିଗରେ ସେସବୁ ପଲିସି ହେଇଛି। ଆମ ବିଦ୍ୟାଳୟ ତା ପାଇଁ ବହୁତ ତତ୍ପର ଆଉ ଚେଷ୍ଟିତ।
ପ୍ରଥମ ବର୍ଷ ଆମେ ଯେତେବେଳେ ବାର୍ଷିକ ଉତ୍ସବ କରୁଥିଲୁ, ସେତେବେଳେ ବର୍ତ୍ତମାନ ଆମେ ଯେତେବେଳେ ଆରମ୍ଭ ଥିଲା, ସେତେବେଳେ 22ରୁ 24 ଷ୍ଟ୍ରେନ୍ଥ ଥିଲା। 24 ଷ୍ଟ୍ରେନ୍ଥରୁ ବର୍ତ୍ତମାନ ଆମର ଏଇଟା 150 to 200 strength journey ବହୁତ ମାନେ ଏମେଜିଂ ଥିଲା। ତ ସେଇ 24ରୁ 200ର ଯେଉଁ ସକ୍ସେସ୍ ଜର୍ଣ୍ଣିଟା ଆଜି ଆମେ ସେଲିବ୍ରେଟ୍ କରୁଛୁ, ବହୁତ ଖୁସି ଅନୁଭବ କରୁଛୁ। ଆଉ ଆଗକୁ ବି ଆମର ଏମିତି କଣ୍ଟିନ୍ୟୁସ୍ ପ୍ରୟାସ ରହିବ। ଆଉ ପ୍ରଥମ ଜିନିଷ ହେଲା, ଆମର ଏ ଯେଉଁ ଏଜୁକେସନ୍ ପଦ୍ଧତିରେ ଆମେ ଗାଁ ଗହଳିର ଛୁଆମାନଙ୍କୁ ଯେଉଁ ଆମେ ବର୍ତ୍ତମାନ ଜଡ଼ିତ କରୁଛୁ, ସେମାନଙ୍କର ଓଭରଅଲ୍ କେମିତି ଏଜୁକେସନ୍, ତାଙ୍କର କ୍ୱାଲିଟି ଏଜୁକେସନ୍ କେମିତି ଡେଭଲପ୍, ସେ ବିଷୟରେ ଆମେ କାମ କରୁଛୁ।